ବୋହୂ ପ୍ରତି ଅନ୍ୟାୟ। ଶାଶୁମା, ଆଉ କିଛି ଦିନ ପରେ ମୁଁ ଚାକିରିରେ ଜଏନ୍ କରିବି। କାହିଁକି ନା ମୁଁ ଯେଉଁ ଛୁଟି ବାହାଘର ପାଇଁ ନେଇଥିଲି, ସେ ଛୁଟି କାଲି ହିଁ ସରିଯିବ। ଏସବୁ କଥା ସୀମା ତା ଶାଶୁମା ସୁନୀତା ଦେବୀଙ୍କୁ ଆସି କହିଲା। ସୀମାକୁ ବାହା ହେଇ ଆସିବାକୁ ମାତ୍ର 15 ଦିନ ହେଇଥାଏ। ସୀମା, ଏବେ ତୋର ଚାକିରି କରିବା କ'ଣ ଦରକାର? ଭଗବାନଙ୍କ କୃପାରୁ ଆମ ଘରେ ଧନ ସମ୍ପତ୍ତି ଭରି ହେଇ ରହିଛି। ସୁନୀତା ଦେବୀ ସୀମାକୁ ବୁଝେଇବାକୁ ପ୍ରୟାସ କଲେ। କିନ୍ତୁ ଶାଶୁମା, ମୋ ମା ବାପା ମୋତେ ଏତେ ପାଠ ପଢ଼େଇ ଲେଖେଇଥିଲେ ବୋଲି ମୁଁ କଷ୍ଟ କରି ଚାକିରି କରିଥିଲି। ପୁଣି ଏତେ ଭଲ ଚାକିରି କେତେ କଷ୍ଟ ପରେ ମିଳେ। ସୀମା ଏସବୁ କଥା ନ ଡରିକି ତା ଶାଶୁଙ୍କୁ କହିଲା। ଶାଶୁମା, ଆରେ ହଁ, ତୁ ଠିକ୍ କଥା କହୁଛୁ ସୀମା। ଶାଶୁମା, ଆଜିକାଲିକା ସମାଜରେ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରିବା ଜରୁରୀ। କହିବାକୁ ଗଲେ ସୀମା ବି ଗୋଟେ ଭଲ ଚାକିରି କରିଥିଲା। ଯଦି ମୁଁ ଏ ଚାକିରି ଛାଡ଼ିଦେବି, ତେବେ ଆଉ ମିଳିବା ବଡ଼ ମୁସ୍କିଲ ହେଇଯିବ। ଠିକ୍ ସେତିକି ବେଳେ ଅନିଲ ବି କହିଲେ, ତୁମେ ଚାକିରି ଛାଡ଼ିବା କଥା ଭାବୁଛ କେମିତି? ଦୁଇ ଜଣଙ୍କ କଥା ଶୁଣି ସୁନୀତା ଦେବୀ ନ ଚାହିଁକି ବି ହଁ ମାରିବାକୁ ପଡ଼ିଲା। ଏସବୁ କଥା ସରିଲା ପରେ ସମସ୍ତେ ଉଠିକି ନିଜ ନିଜ ରୁମ୍କୁ ଚାଲିଗଲେ। କିନ୍ତୁ ପୂଜା ଏବେ ବି ସେଇଠି ବସିଥିଲା ଆଉ କହିଲା, ମା, ଇଏ କେମିତିକା ଅନ୍ୟାୟ କଥା ତୁମର? ମୋ ବଡ଼ ଭାଉଜଙ୍କୁ ବାହାଘର ପରେ ଚାକିରି କରିବା ପାଇଁ ମନା କରିଦେଲ, ଆଉ ଆଜି ସାନ ଭାଉଜ ଟିକିଏ ଜିଦ୍ଦି କରିଲେ ବୋଲି ସାଙ୍ଗେ ସାଙ୍ଗେ ତାଙ୍କ କଥା ମାନିଗଲ। ପୂଜା ଏସବୁ କଥା ଟିକେ ରାଗିକି କହୁଥିଲା। ଆରେ, ତୁ କ'ଣ ଦେଖିପାରିଲୁନି ସାନ ବୋହୂ କେତେ ଜିଦ୍ଦି କରୁଥିଲା? ଆଉ ଏପଟେ ଅନିଲ ବି ଚାହୁଁଥିଲା ସେ ଚାକିରି କରୁ ବୋଲି। ସୁନୀତା ଦେବୀ ଦୁଃଖ ସହକାରେ ଝିଅ ପୂଜାକୁ କହିଲେ, କିନ୍ତୁ ମା, ଇଏ ତ ପୁରା ଅନ୍ୟାୟ କଥା ହେଇଗଲା। ବଡ଼ ଭାଉଜ ଶାନ୍ତ ସ୍ୱଭାବର ବୋଲି ତୁମ ପାଖରେ ଜିଦ୍ଦି କରି କିଛି କହିପାରିଲେ ନାହିଁ, ଆଉ ବଡ଼ ଭାଇ ବି ଟିକେ ତାଙ୍କ ସପକ୍ଷରେ ବାହାରିଲେ ନାହିଁ। କ'ଣ ତାଙ୍କ ପାଠପଢ଼ା, ତାଙ୍କ ଇଚ୍ଛା, ତାଙ୍କ ସ୍ୱାଧୀନତା, ତାଙ୍କ ଦୁଃଖ, ତାଙ୍କ ଭାବନାର କିଛି ବି ମୂଲ୍ୟ ନାହିଁ? ପୂଜା ତା ବଡ଼ ଭାଉଜକୁ ବହୁତ ଭଲ ପାଉଥିଲା ଏବଂ ତାଙ୍କର ସମ୍ମାନ ବି କରୁଥିଲା। କାହିଁକି ନା ଯେତେବେଳେ ବଡ଼ ଭାଉଜ ଶାନ୍ତି ବାହା ହେଇ ଘରକୁ ଆସିଲେ, ସେତେବେଳେ ପୂଜାକୁ ମାତ୍ର 14 ବର୍ଷ ହେଇଥିଲା। ସେଥିପାଇଁ ତା ବଡ଼ ଭାଉଜ ତାକୁ ମା ପରି ସ୍ନେହ କରୁଥିଲେ। ପୂଜା ମା ପରି ତା ବଡ଼ ଭାଉଜକୁ ଭଲ ପାଏ। ଆରେ ପୂଜା, ତୁ ଏବେ ନିଜେ କହ, ମୁଁ କ'ଣ କରିବି? ମୁଁ ମାନୁଛି ସେଇ ସମୟରେ ଶାନ୍ତି ସହ ଅନ୍ୟାୟ ହେଇଛି। ମା, ତୁମେ ବଡ଼ ଭାଉଜଙ୍କ ସହ ଅନ୍ୟାୟ କରିଛ, କିନ୍ତୁ ଏବେ ତୁମକୁ ତୁମ ଭୁଲ ସୁଧାରିବାକୁ ପଡ଼ିବ। ମା, ମୋତେ ଆଜି ବି ସେଦିନ ଭଲସେ ମନେ ଅଛି, ଯେଉଁଦିନ ତୁମେ ଆଉ ଭାଇ ଦୁଇ ଜଣ ମିଶି ଭାଉଜଙ୍କୁ ଚାକିରି କରିବାକୁ ମନା କରିଦେଇଥିଲ। ସେ ନିଜର ଏତେ ପରିଶ୍ରମ କରି ପାଇଥିବା ଚାକିରି କଥା ଥରେ ନ ଭାବି ନିଜ ଆଖିରୁ ଲୁହ ପୋଛି ଚୁପଚାପ ତୁମ ଦୁଇ ଜଣଙ୍କ କଥାରେ ରାଜି ହେଇଯାଇଥିଲେ। ବୋଧ ହୁଏ ଏଇଟା ତାଙ୍କର ସଂସ୍କାର ଥିଲା କି ବଡ଼ମାନଙ୍କ କଥା ଅମାନ୍ୟ କରିବା ଉଚିତ ନୁହଁ। ଶାନ୍ତି ବହୁତ ଭଲ ଚାକିରିଟିଏ କରିଥିଲା। ସେ ଡିଗ୍ରୀ କଲେଜର ଅଧ୍ୟାପକ ଥିଲା। କିନ୍ତୁ ତା ବାହାଘର ପରେ ସୁନୀତା ଦେବୀ ତାଙ୍କୁ ଚାକିରି ନ କରିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ନିଜ ସ୍ୱାମୀ ହୃଦୟ ବି ଶାନ୍ତିର ସାଥ ଦେଇନଥିଲା। ଏପଟେ ଶାନ୍ତିର ସଂସ୍କାର ବି ଏମିତି ନଥିଲା ଯେ ସେ ଯେମିତି ବି ହଉ ଜିଦ୍ଦି କରି ତା ସ୍ୱାମୀ ଆଉ ଶାଶୁକୁ ମନେଇ ପାରିବ। ନିଜ ଶାଶୁ ଆଉ ସ୍ୱାମୀର ଖୁସି ପାଇଁ ନିଜ ଇଚ୍ଛାକୁ ମାରିଦେଇ ଗୃହସ୍ଥୀ ଜୀବନ ଭିତରେ ନିଜକୁ ହଜେଇ ଦେଲା। ସେତେବେଳେ ବି ପୂଜା ଛୋଟ ଥିଲା, ସେ ବି କ'ଣ କରିପାରିଥାନ୍ତା? କିନ୍ତୁ ପୂଜାକୁ ସେଦିନର ଏଇ ଘଟଣା ଆଦୌ ଭଲ ଲାଗିନଥିଲା। ସେଥିପାଇଁ ଆଜି ସେ ତା ମା ସୁନୀତା ଦେବୀଙ୍କର ନିଷ୍ପତ୍ତି ଶୁଣି ରାଗିଗଲା। ମା, ଏବେ ତୁମେ ଯାହା କହୁଛ କୁହ, ମୁଁ କିନ୍ତୁ ଏବେ ବଡ଼ ଭାଉଜଙ୍କ ସପକ୍ଷ ନେଇ କହିବି। ସେତେବେଳେ ସିନା ଛୋଟଟେ ଥିଲି, ଏସବୁ କିଛି ବୁଝିପାରୁନଥିଲି। ଠିକ୍ ସେହି ସମୟରେ ଶାନ୍ତି ଘରର ସବୁ କାମ ସାରି ସେଇଠିକି ଆସିଲା। ଶାଶୁମା, ରୋଷେଇ ଘରେ ସବୁ କାମ ସରିଗଲା, ମୁଁ ଏବେ ଶୋଇବାକୁ ଯାଉଛି। ଶାନ୍ତି ଖୁବ୍ ସରଳତାର ସହିତ ଏସବୁ କଥା କହୁଥାଏ। ନା ଭାଉଜ, ତୁମେ ଆଗ ଏଇଠି ମୋ ପାଖରେ ବସ। ପୂଜା ଶାନ୍ତିର ହାତକୁ ଧରି ପାଖରେ ବସେଇଦେଲା ଆଉ କହି ଚାଲିଲା, ଭାଉଜ, ତୁମେ ଏବେ ଚାକିରି କରିବ। ଶାନ୍ତି ଏକଥା ଶୁଣି ଏକଦମ ଆବାକ ହେଇ ରହିଗଲା। ମୋ ଗେଲି ପୂଜା, ତୁମେ ଏସବୁ କ'ଣ କହୁଛ? ଯେତେବେଳେ ସମୟ ଥିଲା ଆଉ ଇଚ୍ଛା ବି ଥିଲା, ସେତେବେଳେ ଚାକିରି କରିବା ପାଇଁ ମନା କରିଦେଲେ, ଆଉ ଏବେ ପୁଣି ଏସବୁ କଥା କାହିଁକି?
ଭାଉଜ, ମୁଁ ଯାହା କହୁଛି ଠିକ୍ କହୁଛି। ଯଦି ସାନ ଭାଉଜ ଚାକିରି କରିପାରିବେ, ତେବେ ତୁମେ କାହିଁକି କରିପାରିବନି? ପୂଜା ଆଦେଶ ଦେଲା ପରି କହିଲା, ତୁମେ ବି ଚାକିରି କରିବ। କିନ୍ତୁ ନଣନ୍ଦ ରାଣୀ ସାନ ଚାକିରି କରିବ ଠିକ୍ ଅଛି, କିନ୍ତୁ ଆଜି ଏମିତି ହଠାତ୍ ମୋ ଚାକିରି କଥା କ'ଣ ପାଇଁ ଉଠିଲା? ଭାଉଜ, ଇଏ ତ ପୁରା ଅନ୍ୟାୟ କଥା ହେଲା। ଯେଉଁ ଘରେ ବଡ଼ ବୋହୂକୁ ଚାକିରି କରିବା ପାଇଁ ସଫା ସଫା ମନା କରିଦେଲେ, ଆଜି ସେଇ ଘରେ ସାନ ବୋହୂ ନିଜେ ଜିଦି କରି ଚାକିରି ପାଇଁ ସମସ୍ତଙ୍କୁ ରାଜି କରେଇଦେଲେ। ଯେଉଁଠିକି ଏଇ ଘରେ ସବୁଠୁ ଅଧିକ ପଢ଼ିଛ ତୁମେ, ଆଜି ତୁମ ପାଖରେ ମୌକା ଅଛି ଆଉ ତୁମ ବୟସ ବି ସେମିତି ଅଧିକ ହେଇନି। କିନ୍ତୁ ମା ଆଉ ହୃଦୟ କ'ଣ ମାନିବେ? ବୋହୂ, ଆଜି ମୋ ଝିଅ ପୂଜା ମୋ ଆଖି ଖୋଲିଦେଲା। ମୁଁ ତ ସରଳତାକୁ ଦେଖି ତୋର ଫାଇଦା ଉଠେଇ ତୋତେ ଚାକିରି କରିବାକୁ ମନା କରିଦେଇଥିଲି। ଯେଉଁଠିକି ତୋର ବି ତ କିଛି ଇଚ୍ଛା ଅଛି। ମୋ ତରଫରୁ ବି ହଁ, ତୁ ନିଜ ଚାକିରି କର, ନିଜେ ସ୍ୱତନ୍ତ୍ର ହ। ହୃଦୟକୁ ମୁଁ ବୁଝେଇଦେବି। ମୁଁ ଆଗରୁ ତୋ ସହ ବହୁତ ଅନ୍ୟାୟ କରିସାରିଛି, କିନ୍ତୁ ଆଜି ଅନିଲ ଯେମିତି ସୀମାର ସାଥ ଦେଲା, ଆଜି ମୁଁ ବି ତୋ ସାଥ ଦେଇ କହୁଛି, ତୁ ତୋ ସ୍ୱପ୍ନକୁ ପୂରା କର। ଏପଟେ ହୃଦୟ ଆସି କହିଲା, ଗୋଟେ ଭଲ ଜୀବନସାଥୀର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଲା ତା ସ୍ତ୍ରୀର ଇଚ୍ଛାକୁ ବୁଝିବା, ତାକୁ ସ୍ୱାଧୀନତା ଦେବା। ମୋତେ କ୍ଷମା କରିଦିଅ ଶାନ୍ତି, ମୁଁ କରିଥିବା ଅପରାଧ ପାଇଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ହେ ଭଗବାନ, ମୁଁ ସ୍ୱପ୍ନ ତ ଦେଖୁନାହିଁ? ଶାନ୍ତି ଆଶ୍ଚର୍ଯ୍ୟ ହେଇ ସମସ୍ତଙ୍କୁ ଅନେଇଥାଏ। ତା ଆଖିରୁ ଲୁହ ଗଡ଼ି ଯାଉଥାଏ। ପୂଜା, ମୋ ସାନ ଭାଉଜଙ୍କ ପରି ଆଜିଠୁ ତୁମେ ବି ତୁମ ସ୍ୱପ୍ନକୁ, ଇଚ୍ଛାକୁ ନ ମାରି ସେସବୁକୁ ପୂରା କର। କିନ୍ତୁ ମା, ଘରର କାମ ସବୁ କିଏ କରିବ? ଆରେ ବୋହୂ, ତୁ ସେସବୁ କଥା ଚିନ୍ତା କରନା। ମୁଁ କାମବାଲି ରଖିଦେବି। ରୋଷେଇ ଆଉ ଘରର ସବୁ କାମ ସେ କରିଦେବ। ଆଉ ରହିଲା ପିଲାମାନଙ୍କ କଥା, ସେମାନେ ବି ତ ବଡ଼ ହେଇଗଲେଣି। ମୁଁ ସେମାନଙ୍କ କଥା ବୁଝିଦେବି। ଶାନ୍ତି ମୁହଁରେ ଖୁସି ସ୍ପଷ୍ଟ ଦେଖାଯାଉଥିଲା। ଆଜି ଶାନ୍ତିକୁ ଏମିତି ଲାଗୁଥିଲା ଯେମିତି ତା ଅଧୁରା ସ୍ୱପ୍ନ ଆଜି ପୂରା ହେଇଗଲା। ଶାନ୍ତି ପୂଜାକୁ ଜୋରରେ କୁଣ୍ଢେଇ ଧରି ଗେଲ କରିଦେଲା ଆଉ ସୁନିତା ଦେବୀଙ୍କ ପାଦ ଛୁଇଁ କହିଲା, ମା, ମୋତେ ଆଶୀର୍ବାଦ ଦିଅ। ମୁଁ ମୋ ଜୀବନର ଗୋଟେ ନୂଆ ପାହାଚରେ ପାଦ ଦେବାକୁ ଯାଉଛି, ଯେମିତି ସେଥିରେ ବହୁତ ଆଗକୁ ଯାଏ। ସୁନିତା ଦେବୀ ଖୁସି ଖୁସିରେ ଶାନ୍ତି ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଲେ। ବନ୍ଧୁଗଣ, ସମସ୍ତଙ୍କର ସମାନ ଅଧିକାର ଅଛି ନିଜ ଇଚ୍ଛାକୁ, ନିଜ ସ୍ୱପ୍ନକୁ ପୂରଣ କରିବାର। ବୋହୂଟିଏ ହେଲେ ତ କ'ଣ ହେଲା, ଆମେମାନେ ଯେମିତି ଗୋଟେ ଝିଅକୁ ତା ଇଚ୍ଛା ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ତା ସାଥ ଦେଉଛନ୍ତି, କ'ଣ ଠିକ୍ ସେମିତି ଗୋଟେ ବୋହୂର ସାଥ ଦେଇପାରିବାନି? ସେ ବି ତ କାହାର ଗୋଟେ ଅଲିଅଳି ଝିଅ। ତା ବାପା ବି ପାଠ ପଢ଼େଇ ସ୍ୱପ୍ନ ଦେଖିଥିବ ମୋ ଝିଅ କିଛି କରିବ। ଏମିତି କାହା ସହ କରନ୍ତୁ ନାହିଁ, କାରଣ ସମସ୍ତେ ସମାନ। ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତଙ୍କର ଖୁସି ହେବାର ଅଧିକାର ଅଛି। ଏଇ କାହାଣୀରୁ ଆପଣମାନେ କ'ଣ ଶିଖିଲେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ଗୋଟେ କଥା କହିବି, ଯେଉଁମାନେ ମୋ କାହାଣୀକି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।